ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ବହୁତ ଦିନ ପରେ ଆଜି ଆମମାନଙ୍କୁ ପରମେଶ୍ୱର ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ନିମନ୍ତେ। ଆମେମାନେ ଯାହାକି ପ୍ରକାଶିତ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ଭାଗ 31 ପର୍ଯ୍ୟନ୍ତ ଆମେମାନେ ଶିକ୍ଷା କରିସାରିଛୁ। ଆଜି ଭାଗ 32 ଆରମ୍ଭ କରିବା ଏବଂ ସେହି ଭାଗ 32ରେ ଥୁଅତିରା ମଣ୍ଡଳୀ ଏହି ବିଷୟରେ ଦେଖିବା, ଥୁଅତିରା ମଣ୍ଡଳୀ ବିଷୟରେ ଦେଖିବା। ତେଣୁ ମୋ ସହିତ ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ, ସମୟକୁ ନଷ୍ଟ ନ କରିକି। ପ୍ରକାଶିତ ବାକ୍ୟ 2 ପର୍ବ 18 ପଦରୁ 29 ପଦ ପର୍ଯ୍ୟନ୍ତ ଆସନ୍ତୁ ଆମେମାନେ ପଢିବା। ଏଠାରେ କଣ ଲେଖାଯାଇଛି, ପରମେଶ୍ୱର ଆଜି କଣ କହୁଛନ୍ତି ସେହି ମଣ୍ଡଳୀକୁ, ପଢନ୍ତୁ।
ଥୁୟାଥୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ। ଏବଂ ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋହର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବା। ପୁଣି ଆମ୍ଭେ ତାହାର ଅନୁଗମନକାରୀମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। କିନ୍ତୁ ତୁମ୍ଭମାନଙ୍କୁ, ଅର୍ଥାତ୍ ଥୁୟାଥୀରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୟତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି, ତାହା ଜ୍ଞାତ ନୁହଁ, ତୁମ୍ଭମାନଙ୍କୁ ଆମ୍ଭେ କହୁଅଛୁ, ତୁମ୍ଭମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ। କେବଳ ତୁମ୍ଭମାନଙ୍କଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବେ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ହାଲେଲୁୟା। ମୋର ପ୍ରିୟମାନେ, ଏହି ମଣ୍ଡଳୀ ବିଷୟରେ ଆଉ ଏହି ବାକ୍ୟ ଯାହା ଆମେମାନେ ପଢିଲୁ, ଏହି ବାକ୍ୟ ବିଷୟରେ ସବୁ କିଛି ଆମେମାନେ ଧୀରେ ଧୀରେ ଶିଖିବା। କିନ୍ତୁ ଏହି ବାକ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ଏହି ଥୁଅତିରା ମଣ୍ଡଳୀ ବିଷୟରେ ଟିକେ କହିବାକୁ ଇଚ୍ଛା କରେ। ତ ଏହି ଯେଉଁ ଥୁଅତିରା ମଣ୍ଡଳୀ 40 ମାଇଲ ପର୍ଗମ ସହରର ଦକ୍ଷିଣ ପୂର୍ବ ଲାଇକସ୍ ନଦୀ ପାଖରେ ସ୍ଥାପିତ। ଆଲେକ୍ଜାଣ୍ଡାର ଦ ଗ୍ରେଟ୍, ଆପଣମାନେ ଯାହା ଜାଣିଛନ୍ତି ଆଲେକ୍ଜାଣ୍ଡାର ବିଷୟରେ, ସେହି ଆଲେକ୍ଜାଣ୍ଡାର ଦ ଗ୍ରେଟ୍ ମଲା ପରେ ସେଲସିୟସ ନିକେଟର ଏହି ସହରକୁ ନିର୍ମାଣ ବା ତିଆରି କରିଥିଲେ। ଏହି ସ୍ଥାନରୁ ଗୋଟିଏ ରାସ୍ତା ଫର୍ଗମ, ସାର୍ଦିସ୍, ଫିଲାଡେଲଫିଆ, ଲାଉଦେକିଆ, ସ୍ମୁର୍ନା ଦେଇକି ରୋମ ସହରକୁ ପହଞ୍ଚିଛି। ଏହି ଜାଗା ଗୋଟିଏ ଟାଉନ ଏରିଆ। ତେଣୁ ମାସଡୋନିଆ ଟ୍ରୁପ୍ସ ବା ପୋଲିସ ମାନେ ବା ପୋଲିସ ଫୋର୍ସ ଫର୍ଗମ ସହରକୁ ପ୍ରୋଟେକ୍ସନ ଦେବାକୁ ପଡୁଥିଲା। ତେଣୁ ସେମାନେ ଏହି ଜାଗାରେ ରହି ଫର୍ଗମକୁ ପ୍ରୋଟେକ୍ସନ ଦେଉଥିଲେ, ଫର୍ଗମ ସହରକୁ। ଏଠାରେ ଗୋଟିଏ ଲୋକାଲ ଦେବତା ଥିଲା ଆଜ୍ଞା, ଯାହାର ନାମ ଟର୍ମିନିୟସ। ସେହି ଦେବତାର ଆକାର ଏବଂ ତାର ସବୁ ରଙ୍ଗ କେମିତି ନା, ସେ ଘୋଡା ଉପରେ ବସିଛି, ଗୋଟିଏ ହାତରେ କୁରାଢି ଆଉ ଗୋଟିଏ ହାତରେ ଠେଙ୍ଗା ଧରିଥାଏ। ଏହି ଦେବତାକୁ ଲୋକମାନେ କଣ କହୁଥିଲେ ନା, ସୂର୍ଯ୍ୟ ଦେବତା ବୋଲି ମଧ୍ୟ ମାନୁଥିଲେ। ଏଠାରେ ଗୋଟିଏ ସ୍ତ୍ରୀ ଲୋକ ମଧ୍ୟ ଏହି ସହରରେ ରହୁଥିଲା, ଯାହାର ନାମ ସାମ୍ବାତେ ବା ଆପୋଲୋ ମଧ୍ୟ କହୁଥିଲେ। ସେହି ସ୍ତ୍ରୀ ଲୋକ କଣ କରୁଥିଲା ନା, କଣ କାମ କରୁଥିଲା, ସେ ଲୋକମାନଙ୍କ ବିଷୟରେ ଭବିଷ୍ୟ କରୁଥିଲା। ଭବିଷ୍ୟ ଦେଖିକି କହୁଥିଲା ଯେ ତୁମର ଏଇପରି ହବ, ସେଇପରି ହବ, ଏଇ ପ୍ରକାର ସବୁ ଭବିଷ୍ୟ ଦେଖିକି କହୁଥିଲା। ଏହି ସହରରେ ଗୋଟିଏ ବଡ ବିଜନେସ ବା ବେପାର ମଧ୍ୟ ଚାଲୁଥିଲା।
କଣ ତାହା ଜାଣିଛନ୍ତି? ଉଲେନ୍ ଗୁଡ୍ସ, ଉଲେନ୍ ଗୁଡ୍ସ, ଯାହାକି କପଡ଼ାରେ ରଙ୍ଗ ବା କଲର କରୁଥିଲେ। ଏହି ସହରରେ ଗୋଟିଏ ଜାଗାରେ ରେଡ କଲରର କେତେକ ଗଛ ଗୁଡ଼ିକ ଥିଲା। ସେହି ଗଛ ଗୁଡ଼ିକର ଫଳ ଏବଂ ତାର ଚେର ଗୁଡ଼ିକ ସବୁ ଆଣି ଲୋକମାନେ କଣ କରୁଥିଲେ ନା, କପଡ଼ାରେ ବିଭିନ୍ନ ପ୍ରକାରର କଲର ତିଆରି କରିକି ସେଇ କପଡ଼ା ଗୁଡ଼ିକରେ ଦେଉଥିଲେ। ଏହା ହିଁ ସେଠାରେ ବଡ ବିଜନେସ ଚାଲିଥିଲା। ଏବେ ଏହି ଥୁଅତିରା ଜାଗାର ନାମ କଣ ଜାଣିଛନ୍ତି? ଏବେକାର ଆଜିକା ଡେଟରେ ଆକ୍ସିର, ଆକ୍ସିର ବୋଲିକି ସେଇ ଜାଗାର ନାଁ ଦେଇଛନ୍ତି। ଆକ୍ସିର ବୋଲି ସେଇ ଜାଗା ଅଛି। ଏହି ଜାଗାରେ ମୁସଲମାନ ଲୋକମାନେ ଅଧିକ ରୁହନ୍ତି ଏବଂ ରହିଛନ୍ତି। ଏଠାରେ ଗୋଟିଏ ସାନ ଚର୍ଚ୍ଚ ମଧ୍ୟ ଅଛି, ଚର୍ଚ୍ଚ ଘର। ଏଠାରେ କେତେକ ଖ୍ରୀଷ୍ଟିଆନ ଲୋକମାନେ ବି ରହୁଛନ୍ତି, ଆର୍ମିନିଆସ ଲୋକମାନେ ବି ରହୁଛନ୍ତି ଏବଂ ଗ୍ରୀକର ଲୋକମାନେ ମଧ୍ୟ ରହୁଛନ୍ତି। ଏହି ଥୁଅତିରାରେ ମଣ୍ଡଳୀ କିଏ ସ୍ଥାପନ କରିଥିଲା ଜାଣିଛନ୍ତି? କିପରି ମଣ୍ଡଳୀ ହେଇଥିଲା? ପଢନ୍ତୁ ପ୍ରେରିତ ପୁସ୍ତକ 16 ପର୍ବ 14 ଏବଂ 15 ପଦ।
ପୁଣି ଥୁୟାଥିରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତିନୀ ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କହିଥିବା ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାହାଙ୍କର ହୃଦୟ ଫିଟାଇ ଦେଲେ। ପୁଣି ସେ ଓ ତାହାଙ୍କର ପରିବାର ବାପ୍ତିଜିତ ହେଲା ଉତ୍ତାରେ ସେ ଆମ୍ଭମାନଙ୍କୁ ବିନତି କରି କହିଲେ, ଆପଣମାନେ ଯଦି ମୋତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋହର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମ୍ଭମାନଙ୍କୁ ବାଧ୍ୟ କଲେ।
ଦେଖିଲେ ତ, ଲୁଦିଆ ନାମ୍ନୀ ଜଣେ ମହିଳା, ସେହି ମହିଳାଙ୍କ ଦ୍ଵାରା ଏଠାରେ ମଣ୍ଡଳୀ ଆରମ୍ଭ ହେଇଥିଲା। ପାଉଲ ସେହି ସ୍ଥାନକୁ ଯାଇନଥିଲେ ମୋର ପ୍ରିୟମାନେ। ପାଉଲ ଜିରୁସାଲମରେ ଏହି ସ୍ଥାନରେ ସେହି ସ୍ଥାନ, ସେହି ସ୍ଥାନରେ ଏହି ସ୍ଥାନ ଯେତେବେଳେ ପ୍ରଚାର କରୁଥିଲେ, ସେହି ସମୟରେ ଏହି ଲୁଦିଆ ନାମ୍ନୀ ଜଣକ ବିଶ୍ୱାସୀ ତାଙ୍କଠାରୁ ବାକ୍ୟ ଶୁଣି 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 କଣ କରିଥିଲେ ନା, ପରିବର୍ତ୍ତନ ହେଇଥିଲେ। ଏବଂ ସେହି ଲୁଦିଆ ନାମ୍ନୀ ଏହି ଭଉଣୀଙ୍କ ଦ୍ଵାରା ହିଁ ଏହି ଥୁଅତିରା ଜାଗାରେ ମଣ୍ଡଳୀ ସ୍ଥାପନ କରାଯାଇଥିଲା। ମାନେ ସେହି ଭଉଣୀ ଏହି ଜାଗାରେ ମଣ୍ଡଳୀ ସ୍ଥାପନ କରିଥିଲେ। ଏହି ମଣ୍ଡଳୀକୁ ହିଁ ପରମେଶ୍ୱର ସବୁଠାରୁ ଲମ୍ବା ଲମ୍ବା ଚିଠି ଲେଖୁଛନ୍ତି, ତାହା ବି ବହୁତ ଭୟଙ୍କର ଭାବରେ। ଟିକେ ପଢନ୍ତୁ। ଏବଂ ଏହି ମଣ୍ଡଳୀର ସମୟ କେତେ ଥିଲା ଜାଣିଛନ୍ତି? AD 606ରୁ AD 1520 ପର୍ଯ୍ୟନ୍ତ ରହିଥିଲା, ଯାହାକି ଏହି ମଣ୍ଡଳୀ ପାଇଁ ସବୁଠାରୁ ଅନ୍ଧକାରର ସମୟ ଥିଲା। ସମସ୍ତ ମଣ୍ଡଳୀ ଗୁଡ଼ିକ ଠାରୁ ଏହି ମଣ୍ଡଳୀ ହିଁ ଅଧିକ ଅନ୍ଧକାରରେ ବା ଅନ୍ଧକାର ଦେଇ ଗତି କରିଛି। ଏହି ଅନ୍ଧକାରର ଅର୍ଥ କଣ ଜାଣିଛନ୍ତି? ଯେବେ ପର୍ଗମ ମଣ୍ଡଳୀ ସମୟରେ ପରମେଶ୍ୱର ସେମାନଙ୍କୁ ମନ ପରିବର୍ତ୍ତନ କରିବାକୁ ଚେତାବନୀ ଦେଇଥିଲେ, କିନ୍ତୁ ସେମାନେ ପରିବର୍ତ୍ତନ ହେଇନଥିଲେ ଆଜ୍ଞା, ପରିବର୍ତ୍ତନ ହେଲେ ନାହିଁ। ସେମାନେ ସାଂସାରିକକୁ ପସନ୍ଦ କଲେ। ସେହି ସମୟ ଠାରୁ ହିଁ ଧୀରେ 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 ମଣ୍ଡଳୀ କଣ ହେଲା ନା, ସାଂସାରିକ ହେଇଗଲା, ସାଂସାରିକ ଭିତରକୁ ପଶିଗଲା। ମଣ୍ଡଳୀ ଭିତରକୁ ଅନେକ ରୀତି ରିବାଜ ପଶି ଆସିଲା। ତାପରେ ଥୁଅତିରା ମଣ୍ଡଳୀ ସମୟ ଠାରୁ ଅନ୍ଧକାରର ସମୟ ଆରମ୍ଭ ହେଲା ବା ଆରମ୍ଭ ହେବାରୁ ଏତେ ମାତ୍ରାରେ ସାଂସାରିକ ରୀତିରିବାଜ, ପଲିଟିକ୍ସ ମଣ୍ଡଳୀ ଭିତରକୁ ପଶି ଆସି ପରିପୂର୍ଣ୍ଣ ହେଲା। ଏତେ ମାତ୍ରାରେ ସଂସାରର ସବୁ ବିଷୟ ମଣ୍ଡଳୀ ଭିତରକୁ ପଶି ଆସିଲା ଯେ କହିଲେ କଥା ନ ସରେ। ମଣ୍ଡଳୀର ଆଉ ପବିତ୍ରତା, ପୃଥକୀକୃତ ଜୀବନ ଯାପନ କିଛି ବି ରହିଲା ନାହିଁ। ଯଦି ଆପଣମାନେ ଦେଖିବେ, ଅନ୍ୟ ଜାତି ବା ବିଜାତି ମାନଙ୍କ ଏବଂ ଏହି ମଣ୍ଡଳୀର ଲୋକମାନଙ୍କୁ ଯଦି ଠିଆ କରିବେ, ତେବେ କିଛି ଫରକ ମଧ୍ୟ ପାଇବେ ନାହିଁ। ପୁରା ସମାନ, ବିଜାତି ମାନଙ୍କ ସହ ମିଶି ଯାଉଥିଲେ। ତେଣୁକରି ସବୁଠାରୁ ଅଧିକ ଅନ୍ଧକାର ଦେଇ ଏହି ମଣ୍ଡଳୀ ଗତି କରିଛି ବା ସମୟ ଥିଲା। ତେଣୁ ପରମେଶ୍ୱର ସବୁ ମଣ୍ଡଳୀ ଗୁଡ଼ିକ ଠାରୁ ବା ସାତଟି ମଣ୍ଡଳୀ ଗୁଡ଼ିକ ମଧ୍ୟରୁ ଏହି ଥୁଅତିରା ମଣ୍ଡଳୀକୁ ହିଁ ଅଧିକ ଲମ୍ବା ଚିଠି ଲେଖୁଛନ୍ତି। ପଢନ୍ତୁ, ପଦ 18ରେ କଣ କହୁଛନ୍ତି?
ଥୁୟାଥିରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ଏବଂ ସେ ଏହା କହନ୍ତି।
ଦେଖନ୍ତୁ, ଏଠାରେ କହୁଛନ୍ତି ଈଶ୍ୱରଙ୍କ ପୁତ୍ର ବା ପରମେଶ୍ୱରଙ୍କ ପୁତ୍ର। ମୋର ପ୍ରିୟମାନେ, ଆପଣମାନେ ଯେବେ ବାକ୍ୟ ପଢୁଛନ୍ତି, ବାକ୍ୟ ଶୁଣୁଛନ୍ତି, ସେହି ବାକ୍ୟ ପରମେଶ୍ୱରଙ୍କର ମନେ ରଖନ୍ତୁ। ପରମେଶ୍ୱର ଆପଣମାନଙ୍କୁ କଥା କହୁଛନ୍ତି। ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣମାନେ ସାଧାରଣ ଜଣେ ପାଳକ ପ୍ରଚାର କରୁଛନ୍ତି ତ ତାହା ଆମେମାନେ ଶୁଣୁଛୁ, କିମ୍ବା ବାଇବେଲରେ ତ ଏହା ଲେଖାଯାଇଛି, ବଡ କଥା କଣ ହେଲା? ମୋର ପ୍ରିୟମାନେ, ଏମିତି ଭାବନ୍ତୁ ନାହିଁ। ଏଠାରେ ପ୍ରଭୁ ସେହି ଥୁଅଥିରା ମଣ୍ଡଳୀକୁ କିପରି ଚିଠି ଆରମ୍ଭ କରୁଛନ୍ତି ପରମେଶ୍ୱରଙ୍କର ପୁତ୍ର। ଏହାର ଅର୍ଥ ତୁମ ସଙ୍ଗରେ ଯିଏ କଥା ହେଉଛନ୍ତି ସେ କିଏ ଟିକେ ଭଲରେ ଜାଣ, ସେ ଅନ୍ୟ କେହି ନାହିଁ, ତୁମକୁ ଯିଏ ସୃଷ୍ଟି କରିଛି। ତେଣୁ ଧ୍ୟାନ ଦେଇ ଯାହା କୁହାଯାଉଛି ତାହା ଶୁଣି ପରିବର୍ତ୍ତନ ହେଇଯା, ନହେଲେ ଏମିତି ପସ୍ତେଇବ ଯେ ନା ଥିବ ସମୟ ନା ଥିବ ସ୍ଥାନ କ୍ଷମା ମାଗିବାକୁ। ମୋର ପ୍ରିୟମାନେ, ଆଜିକାଲି ଅନେକ ଲୋକମାନଙ୍କର ସମସ୍ୟା କଣ ଜାଣିଛନ୍ତି? ସେଇ ଲୋକମାନେ ନିଜକୁ 50 ବର୍ଷର ବିଶ୍ୱାସୀ ବୋଲି ତ କହୁଛନ୍ତି ନିଜକୁ, କିନ୍ତୁ ବାକ୍ୟ ଅନୁସାରେ ଯେମିତି ଚାଲିବା କଥା ସେମିତି ଚାଲୁନାହାନ୍ତି। ମୋର ପ୍ରିୟମାନେ, ଆଜି ମୁଁ ଗୋଟିଏ ଆପଣମାନଙ୍କୁ ସତ କଥା କହିବାକୁ ଇଚ୍ଛା କରୁଛି, ଶୁଣନ୍ତୁ। ଆପଣମାନେ ଯେଉଁମାନେ ନିଜକୁ ବିଶ୍ୱାସୀ ବୋଲି କହୁଛନ୍ତି, ସମସ୍ତେ ଯାହା ବି କରୁଛନ୍ତି, ଯାହା ବି ଜୀବନ ଅତିବାହିତ କରୁଛନ୍ତି, ସବୁ ବାକ୍ୟ ଅନୁସାରେ କରନ୍ତୁ ଯଦି ଆପଣମାନଙ୍କର ବେଳା ଭଲ ତ, ନହେଲେ ଏମିତି ଭୋଗିବେ ଶେଷରେ ନା ଥିବ ତୁମର ବିଶ୍ୱାସ, ନା ଥିବ ତୁମର ଦେଖାଣିଆ। ଆଜି ଅନେକ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣିକି ମଧ୍ୟ ନିଜ ଇଚ୍ଛାରେ ଜୀବନ ଅତିବାହିତ କରୁଛନ୍ତି, ନିଜ ପସନ୍ଦରେ ଖାଉଛନ୍ତି, ନିଜ ପସନ୍ଦ ପାଇଁ ପ୍ରଭୁଙ୍କୁ ଧୋକା ଦଉଛନ୍ତି, ଏମିତି ଲୋକମାନଙ୍କୁ ପ୍ରଭୁ ଆପେ ଆପେ ଫଳ ମଧ୍ୟ ଦେଇ ସାରିଛନ୍ତି। ଟିକେ ସେମାନଙ୍କୁ ଯାଇକି ପଚାରନ୍ତୁ, କଣ ସେମାନଙ୍କର ଜୀବନ ଏମିତି ଏତେ ମାତ୍ରାରେ ବର୍ବାଦ କେମିତି ହେଲା? ମୋର ପ୍ରିୟମାନେ, ଆମେ ଅନୁଗ୍ରହରୁ, ପରମେଶ୍ୱରଙ୍କର ଦୟାରୁ ଏହି ଉଦ୍ଧାର ପାଇଛୁ। ତେଣୁ ଏହା ମନେ ରଖି ଆପଣମାନେ ଏହାର ମୂଲ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଧ୍ୟାନ ଦେଇ ଉଦ୍ଧାରକୁ ବଚାଇ ରଖନ୍ତୁ। ନହେଲେ ପରମେଶ୍ୱର ଯେଉଁ ଇସ୍ରାଏଲ ଲୋକମାନଙ୍କୁ ମନୋନୀତ କରିଥିଲେ, ମୋର ଲୋକମାନେ ବୋଲି କହୁଥିଲେ, ମୋଶାଙ୍କୁ ମିଶରକୁ ପଠାଇ ସେହି ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିଲେ। ସେହି 32ରୁ 33 ଲକ୍ଷ ଲୋକମାନଙ୍କୁ ପରମେଶ୍ୱର ଛାଡ଼ିଲେ ନାହିଁ, ସମସ୍ତଙ୍କୁ ମାରିଦେଲେ ଦୟା ନ କରିକି। ଯଦି ସେହି ମନୋନୀତ ଲୋକମାନଙ୍କୁ ଯଦି ପରମେଶ୍ୱର ଛାଡ଼ିଲେ ନାହିଁ ତ ତେବେ ଆମେମାନେ ସବୁ କିଏ? ଆମେ ତ ଅନ୍ୟ ଜାତି ମୋର ପ୍ରିୟମାନେ, ଅନୁଗ୍ରହ ପାଇଁ ବୋଲି ଆଜି ଜଗତରେ ଚାଲୁଛୁ। ତେଣୁ ଧ୍ୟାନ ରଖି ଜୀବନକୁ ସଜାଡ଼ନ୍ତୁ ଏବଂ ଆଜି ହିଁ ନିର୍ଣ୍ଣୟ କରନ୍ତୁ କି ମୁଁ ଯାହା ବି କରୁଛି କିମ୍ବା କରେ ସବୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ହିଁ କରିବି। ଏଠାରେ ପରମେଶ୍ୱର ଏମାନଙ୍କୁ କଣ କହୁଛନ୍ତି? ପଦ 18ରେ ପଢନ୍ତୁ ପୁଣି ଥରେ।
ଥୁୟାଥୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ଦେଖିଲେ ତ, ଈଶ୍ୱରଙ୍କର ପୁତ୍ର, ଏବଂ ପୁଣି କଣ ଲେଖା ହେଲା? ଯାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ଏହାର ପୁଣି ଅର୍ଥ କଣ? ଏ ମନୁଷ୍ୟ ସନ୍ତାନ, ତୁ ଯାହା ବି କରୁଛୁ, ଯେଉଁଠାରେ ବି ଅଛୁ, ଯେମିତି ବି ଏହି ପୃଥିବୀରେ ଅନ୍ଧକାରରେ ରହି ନିଜ ଇଚ୍ଛାରେ ଯାହା ବି ପାପ କରି ଚାଲିଛୁ, ତାହା ସବୁ ମତେ ଦେଖାଯାଉଛି ଯେ ତୁ କରୁଛୁ କଣ। ଏହା ଭାବନା, ତୁମକୁ କେହି ଦେଖୁନାହାନ୍ତି, ତାହା କେହି ନ ଦେଖିଲେ ବି ମୁଁ ଦେଖୁଛି। ଖସି ପାରିବୁ ନାହିଁ, ବଞ୍ଚି ପାରିବୁ ନାହିଁ ମୋ ଚକ୍ଷୁରୁ, ମୁଁ ସବୁ ଦେଖୁଛି। ମୋର ପ୍ରିୟମାନେ, ପରମେଶ୍ୱର ଆଜି ଆମ ମାନଙ୍କୁ କଣ କହୁଛନ୍ତି? ମୋ ସହିତ ପୁଣି ଗୋଟିଏ ବାକ୍ୟ ପଢନ୍ତୁ, ଯିଶାଇୟ 29ର 15 ପଦ।
ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଚେଷ୍ଟା କରନ୍ତି, ସେମାନେ ସନ୍ତାପର ପାତ୍ର। ଆଉ ସେମାନେ ଅନ୍ଧକାରରେ ଆପଣା ଆପଣା କର୍ମ କରି କହନ୍ତି, ଆମ୍ଭମାନଙ୍କୁ କିଏ ଦେଖୁଅଛି ଓ ଆମ୍ଭମାନଙ୍କୁ କିଏ ଚିହ୍ନୁଅଛି?
ଦେଖିଲେ ତ ଆଜି ମନୁଷ୍ୟର ପରିସ୍ଥିତି କଣ? ପାପ କଲା ପରେ କହୁଛି ଯେ ମୁଁ ଯେଉଁ ପାପ କରିଛି ତାହା କିଏ ଦେଖୁଛି? ମୁଁ ଜଣକୁ ଠକିକି ଆଣେ, ମିଛ କଥା କହେ, ବ୍ୟଭିଚାର କରେ, ନିଶା ଦ୍ରବ୍ୟ କରେ, ପାପ ଚିନ୍ତା କଲେ ବି କିମ୍ବା ଗଣ୍ଡଗୋଳ କଲେ ବି, ଯାହା ବି କରୁଛି କରେ, ଲୋଭ କରେ, ହିଂସା କରେ, ଈର୍ଷା କରେ, ଯେଉଁ ପାପ କରୁଛି ନା କରୁ, ମତେ କିଏ ଦେଖୁଛି? ଆଜି ଏହି ପରିକା ମନୁଷ୍ୟର ପରିସ୍ଥିତି ଟିକେ ଭାବନ୍ତୁ। ମନୁଷ୍ୟ ତ ନିଜକୁ ଚାଲାକି ଭାବୁଛି, କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ଯିରିମିୟ 23ର 24 ପଦ ଟିକେ ପଢନ୍ତୁ, ପରମେଶ୍ୱର କଣ କହୁଛନ୍ତି?
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପି ନଥାଉ?
ଦେଖିଲେ ତ, ଆମେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଚକ୍ଷୁ ଅଗ୍ନିଶିଖା ସଦୃଶ, ସାବଧାନ। ପୁଣି ତାଙ୍କର ପାଦ କେମିତି ଟିକେ ପଢନ୍ତୁ।
ଥୁୟାଥୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ।
ଉଜ୍ଜଳ ପିତ୍ତଳ ତୁଲ୍ୟ। ଏହାର ଅର୍ଥ କଣ? ଏହି ବିଷୟରେ ତ ଆମେମାନେ ପ୍ରକାଶିତ ବାକ୍ୟ 1 ପର୍ବରେ ଦେଖି ସାରିଛୁ। ଉଜ୍ଜଳ ପିତ୍ତଳ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ଆମ ପାପ ପାଇଁ କଷ୍ଟ ଉଠାଇଛନ୍ତି, ଆମ ପାପ ପାଇଁ ମୂଲ୍ୟ ମଧ୍ୟ ଦେଇଛନ୍ତି। କାହିଁକି? କାରଣ ପରମେଶ୍ୱର ଧାର୍ମିକ ଅଟନ୍ତି, ନ୍ୟାୟବାନ ଅଟନ୍ତି। ସେ ଯେଉଁ ନିୟମ ରଖିଛନ୍ତି ସେଥିରୁ ସେ କାହାକୁ ବି ଟିକେ ବି ଢିଲା ଦେବେ ନାହିଁ। ଯିଏ ନିଜକୁ ଛାଡ଼ିଲେ ନାହିଁ, କ୍ରୁଶ ଉପରେ ଝୁଲେଇଲେ, ତ ଆମକୁ ସେ ଛାଡ଼ିଦେବେ କି? ମୋର ପ୍ରିୟମାନେ, ପରମେଶ୍ୱର ଧାର୍ମିକ, ପବିତ୍ର, ନ୍ୟାୟବାନ ଅଟନ୍ତି। ପାଦ ପିତ୍ତଳ ସଦୃଶର ଅର୍ଥ କଣ? ସେ ସ୍ଥିର ଅଟନ୍ତି। କେଉଁଥିରେ? ଧାର୍ମିକତାରେ। ମୋର ପ୍ରିୟମାନେ, ସେ ପବିତ୍ରତାରେ ସ୍ଥିର ଅଟନ୍ତି, ନ୍ୟାୟରେ ସ୍ଥିର ଅଟନ୍ତି ଏବଂ ଏହି କଥାରେ ହିଁ ପରମେଶ୍ୱରଙ୍କର ରାଜ୍ୟ ସ୍ଥିର ଅଟେ। ମନେ ରଖନ୍ତୁ, ସେ କ୍ରୁଶ ଉପରେ ମୂଲ୍ୟ କାହିଁକି ଦେଲେ? କାରଣ ଧାର୍ମିକତାକୁ ପୁରା କରିବା ବା ସଫଳ କରିବା। ଧାର୍ମିକତା କଣ? ପାପର ବେତନ ମୃତ୍ୟୁ। ତ ପରମେଶ୍ୱର ଥୁଅତୀରା ମଣ୍ଡଳୀକୁ କହୁଛନ୍ତି, ଯାହା ବି ତୁମେ ମଣ୍ଡଳୀରେ କରୁଛ, ବାହାରେ କରୁଛ, ସବୁ ମୁଁ ଦେଖୁଛି। ତେଣୁ ଜାଗ୍ରତ ଏବଂ ସାବଧାନ, ବିଚାରର ଦିନ ସନ୍ନିକଟ। ଆଉ ସେହି ଦିନ ଯଦି ଉପସ୍ଥିତ ହେଲା, ଆଉ ନା ସମୟ ଥିବ ପରିବର୍ତ୍ତନ ପାଇଁ। ମୋର ପ୍ରିୟମାନେ, ଆଜି ପରମେଶ୍ୱର କେବଳ ମତେ କିମ୍ବା ଆପଣମାନଙ୍କ ପାଇଁ ଏହି ସନ୍ଦେଶ ବା ଏହି ବାକ୍ୟ ଦେଉନାହାନ୍ତି, ବରଂ ସାରା ମନୁଷ୍ୟ ଜାତିଙ୍କୁ ସୁଯୋଗ ଦେଇ ସୂଚାଉଅଛନ୍ତି, ପ୍ରସ୍ତୁତ ରୁହନ୍ତୁ। ଯେଉଁ ପିତ୍ତଳର ପାଦ ଦେଖୁଛନ୍ତି ତାହା ଦୁର୍ବଳ ବୋଲି ଭାବନ୍ତୁ ନାହିଁ, ତାହା ପୁରା ସବଳ ବଳବନ୍ତ ଅଟେ। ଠିକ ସେହି ପରିକା ଆମମାନଙ୍କର ବିଚାର ମଧ୍ୟ କରିବେ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ନିଜ ନିଜ ଜୀବନରେ ଏତେ କଷ୍ଟ ଉଠାଇ କାହିଁକି ଚାଲିଛନ୍ତି? ସେମାନଙ୍କର ଜୀବନରେ କାହିଁକି ଏତେ ସମସ୍ୟା? କାରଣ ସେମାନେ ସିଧା ପ୍ରଭୁଙ୍କ ପାଖରୁ ହିଁ ଦଣ୍ଡ ଆଣିଛନ୍ତି, ଦଣ୍ଡ ପାଇସାରିଛନ୍ତି। ଯେମିତି ବାକ୍ୟ ଅନୁସାରେ ଚାଲିବା କଥା ସେମିତି ଚାଲିଲେ ନାହିଁ, ତେଣୁ ସେହି ଫଳ ମଧ୍ୟ ପାଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧ୍ୟାନ ରଖିବା ଦରକାର। ବଞ୍ଚି ଥାଉ ଥାଉ, ସମୟ ଥାଉ ଥାଉ ସମୟକୁ ସଦ୍ବ୍ୟବହାର କରିବା। ଏଠାରେ ଆଜି ପରମେଶ୍ୱର ଆମମାନଙ୍କୁ କଣ କହୁଛନ୍ତି? ପୁଣି ଥରେ ସେହି ପଦ ପଢନ୍ତୁ, 2:18 ପଦ।
ଥୁୟାଥୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ।
ଦେଖିଲେ ତ, ଆଜି ଥୁଅତୀରା ମଣ୍ଡଳୀର କୌଣସି ଅତା ପତା ନାହିଁ। ଆପଣମାନେ ଜାଣିଛନ୍ତି ଏଇ ଥୁଅତୀରାର ଅର୍ଥ କଣ? ଏହାର ଅର୍ଥ ହେଲା ମଶାଣି। କାରଣ ଏହି ମଣ୍ଡଳୀ ପ୍ରଭୁଙ୍କର ବାଟ ନ ଧରି ସାଂସାରିକକୁ ଆପଣେଇଲା ବା ନିଜର କଲା, ସାଂସାରିକକୁ ନିଜର କଲା, ଅନ୍ଧକାରକୁ ବାଛିଲା ଏବଂ ପୁରା ପତନ ହେଇଗଲା। ଆଜି ଆମେମାନେ ମଧ୍ୟ ଯଦି ପ୍ରଭୁଙ୍କର ବାକ୍ୟକୁ ନ ମାନିବା, ତେବେ ନିଜେ କେବଳ କଣ, ନିଜର ପରିବାର ସହିତ ନିଜର ବଂଶ ମଧ୍ୟ ପତନ ବା ମଶାଣି ପରିକା ସବୁ ମାଟିରେ ମିଶିବାକୁ ହେବ। ମନେ ରଖନ୍ତୁ, ଯଦି ବାକ୍ୟକୁ ପାଳନ କରୁନାହାନ୍ତି ତ ଆପଣମାନଙ୍କୁ ମାଟିରେ ମିଶେଇବା ପାଇଁ ପରମେଶ୍ୱରଙ୍କୁ ସମୟ ଲାଗିବ ନାହିଁ। ତେଣୁ ବାକ୍ୟକୁ ବୁଝି ବାକ୍ୟକୁ ପାଳନ କରିବା ଶିଖନ୍ତୁ। ଯେଉଁ ପରମେଶ୍ୱର 32 ଲକ୍ଷ ଲୋକମାନଙ୍କୁ, ଇସ୍ରାଏଲର ଲୋକମାନଙ୍କୁ ମିଶର ଦେଶରୁ ଉଠେଇକି ତ ଆଣିଲେ, ବାହାର କରିକି ତ ଆଣିଲେ, କିନ୍ତୁ ସେମାନଙ୍କୁ ସେ ମନୋନୀତ କରିଥିଲେ, ବାଛିଥିଲେ, ମନୋନୀତ ବଂଶ ମଧ୍ୟ କହିକି ପ୍ରେମ କରୁଥିଲେ। ଯେତେବେଳେ ସେମାନେ ମଧ୍ୟ ବାକ୍ୟକୁ ପାଳନ କଲେ ନାହିଁ, ବ୍ୟବସ୍ଥାକୁ ପାଳନ କଲେ ନାହିଁ, ପରମେଶ୍ୱରଙ୍କୁ ନିନ୍ଦା କଲେ, ଧୋକା ଦେଲେ, ପରମେଶ୍ୱର ସମସ୍ତଙ୍କୁ କାହାକୁ ତ ମାଟି ଭିତରେ ପୋତିଲେ, କାହାକୁ ରାଜାମାନଙ୍କ ହସ୍ତରେ ସମର୍ପଣ କଲେ। ଏହିପରିକା ବିଭିନ୍ନ ପ୍ରକାରରେ ସେମାନଙ୍କୁ ଜଣ ଜଣକୁ ବାଛି ବାଛି ଜୀବନରେ ମାରିଦେଲେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କର ସମୟ ଅଛି, ବାକ୍ୟ ଶୁଣିକି ସୁଧୁରି ଯାଆନ୍ତୁ, ନହେଲେ ଭୟଙ୍କର ଦିନ ଆସୁଛି, ବହୁତ ବଡ ଭୟଙ୍କର ଦିନ। ସାବଧାନ।